ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନୂଆଦିଲ୍ଲୀର ଆମେରିକା ସହିତ ଘୃଣାର ପୃଷ୍ଠଭୂମିରେ ଭାରତ ଏବଂ ରୁଷିଆ ସୋମବାର ସେମାନଙ୍କର ରଣନୈତିକ ସମ୍ପର୍କକୁ ମଜବୁତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କହିଛନ୍ତି ଯେ ସବୁଠାରୁ କଷ୍ଟକର ସମୟରେ ମଧ୍ୟ ଦୁଇ ଦେଶ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ ଦାବି କରିଛନ୍ତି ଯେ ଭାରତ ଏବେ ଏହାର ଶୁଳ୍କ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛି, କିନ୍ତୁ ଏହା ଡେରି ହେଉଛି, କାରଣ ସେ କହିଛନ୍ତି ଯେ ଭାରତ ଏହାର ଅଧିକାଂଶ ତୈଳ ଏବଂ ସାମରିକ ଉତ୍ପାଦ ରୁଷରୁ କିଣୁଛି ଏବଂ ଆମେରିକାରୁ ବହୁତ କମ୍ କିଣୁଛି। ପରବର୍ତ୍ତୀ ଖବର, ପ୍ରମୁଖ ବେଲୁଚ ମାନବାଧିକାର ରକ୍ଷକ ମୀର ୟାର ବାଲୁଚ ସୋମବାର ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପାକିସ୍ତାନର ନିଜ ଯୁଦ୍ଧ ଅପରାଧକୁ ଲୁଚାଇବା ଏବଂ ବେଲୁଚିସ୍ତାନରେ ଏହାର ସାମରିକ ପ୍ରତିଷ୍ଠାନର ମହତ୍ୱାକାଂକ୍ଷା ପୂରଣ କରିବା ପାଇଁ ଶାନ୍ତିପୂର୍ଣ୍ଣ ଏବଂ ବୈଧ ବେଲୁଚ ସ୍ୱାଧୀନତା ସଂଗ୍ରାମକୁ ଆତଙ୍କବାଦ ବୋଲି ଦର୍ଶାଇଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଙ୍ଗଳବାର ଦିନ କହିଛନ୍ତି ଯେ ମସ୍କୋ କେବେ ବି ୟୁରୋପୀୟ ସଂଘରେ ୟୁକ୍ରେନର ସମ୍ଭାବ୍ୟ ସଦସ୍ୟତାକୁ ବିରୋଧ କରିନାହିଁ ଏବଂ ସେ ଭାବୁଛନ୍ତି ଯେ ରୁଷ ଏବଂ ୟୁକ୍ରେନ ଉଭୟଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ସହମତି ପାଇବା ସମ୍ଭବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନିମନ୍ତ୍ରଣ କ୍ରମେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ସିଙ୍ଗାପୁରର ସରକାର ମୁଖ୍ୟ ଭାବରେ ଏହା ୱାଙ୍ଗଙ୍କର ପ୍ରଥମ ସରକାରୀ ଭାରତ ଗସ୍ତ ହେବ, ଯାହା ଦୁଇ ରାଷ୍ଟ୍ର ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ଗଭୀର କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ। ପରବର୍ତ୍ତୀ ଖବର, ଦୁବାଇ ବିଶ୍ୱର ପ୍ରମୁଖ ୟାଚିଂ ଗନ୍ତବ୍ୟସ୍ଥଳ ଭାବରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ନୂତନ କାର୍ଯ୍ୟକ୍ରମ ଉନ୍ମୋଚନ କରିଛି। ଦୁବାଇ ସାମୁଦ୍ରିକ କର୍ତ୍ତୃପକ୍ଷ ଏବଂ ଦୁବାଇ ଅର୍ଥନୀତି ଏବଂ ପର୍ଯ୍ୟଟନ ବିଭାଗ ସେପ୍ଟେମ୍ବର 1ରେ ଡକ୍ ଏବଂ ଡାଇନ୍ ପଦକ୍ଷେପର ଶୁଭାରମ୍ଭ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଚୀନ ଏବଂ ରୁଷ ସୋମବାର ଦିନ ଇରାନକୁ ସମର୍ଥନ କରି ଏକ ଦଶନ୍ଧି ପୂର୍ବେ ପରମାଣୁ ଚୁକ୍ତିନାମା ଅନୁଯାୟୀ ତେହେରାନ ଉପରେ ଜାତିସଂଘର କଟକଣା ପୁନଃ ଲାଗୁ କରିବା ପାଇଁ ୟୁରୋପୀୟ ଦେଶମାନଙ୍କର ପଦକ୍ଷେପକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ସୁଡାନର ପଶ୍ଚିମ ଦାରଫୁର ଅଞ୍ଚଳର ଏକ ଗାଁକୁ ଏକ ବଡ଼ ଧରଣର ଭୂସ୍ଖଳନ ଧ୍ୱଂସ କରିଦେଇଛି, ଯେଉଁଥିରେ ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ଅଞ୍ଚଳକୁ ନିୟନ୍ତ୍ରଣ କରୁଥିବା ଏକ ବିଦ୍ରୋହୀ ଗୋଷ୍ଠୀ କହିଛି। ଏହି ବିପର୍ଯ୍ୟୟ ଦେଶର ସାମ୍ପ୍ରତିକ ଇତିହାସରେ ସବୁଠୁ ବଡ଼ ଭୟଙ୍କର ଘଟଣା ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସରକାରୀ ମୁଖପାତ୍ରଙ୍କର ଅନୁଯାୟୀ ରବିବାର ରାତିରେ ପୂର୍ବ ଆଫଗାନିସ୍ତାନରେ ଘଟିଥିବା ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 1400ରେ ପହଞ୍ଚିଛି। 6.0 ତୀବ୍ରତାର ଭୂମିକମ୍ପରେ 3000ରୁ ଅଧିକ ଆହତ ହେବା ପରେ ବଞ୍ଚିବା ଲୋକଙ୍କର ପାଇଁ ସନ୍ଧାନ ଜାରି ରହିଛି, ଯେଉଁଥିରେ ଅଧିକାଂଶ ପୀଡ଼ିତ କୁନାର ପ୍ରଦେଶର। ସୋମବାର ଉତ୍ତର ଆଫଗାନିସ୍ତାନରେ ଘଟିଥିବା ସବୁଠାରୁ ଭୟଙ୍କର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନରେ ଏକ ସ୍ୱୟଂଶାସିତ ସଂସ୍ଥା ଡକ୍ଟର ଆମ୍ବେଦକର ଫାଉଣ୍ଡେସନ ମଙ୍ଗଳବାର ଦିନ ନୂଆଦିଲ୍ଲୀରେ ଡକ୍ଟର ଆମ୍ବେଦକର ଜାତୀୟ ମେଧା ପୁରସ୍କାର ସମାରୋହ 2025 ଆୟୋଜନ କରିଥିଲା, ଯାହାଦ୍ୱାରା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହାସଲ କରିଥିବା ମେଧାବୀ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ବୈଦେଶିକ ମନ୍ତ୍ରଣାଳୟ ଦୀପକ ମିତ୍ତଲଙ୍କୁ ସଂଯୁକ୍ତ ଆରବ ଏମିରେଟ୍ସରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବରେ ନାମିତ କରିଛି।
1998 ବ୍ୟାଚର ଭାରତୀୟ ବୈଦେଶିକ ସେବା ଅଧିକାରୀ ମିତ୍ତଲ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଅତିରିକ୍ତ ସଚିବ ଅଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଏହି ପଦବୀ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବୈଦେଶିକ ସଚିବ ବିକ୍ରମ ମିଶ୍ରି 1 ସେପ୍ଟେମ୍ବର 2025ରେ ତିଆନଜିନରେ ଅନୁଷ୍ଠିତ ଏସ୍ସିଓ ବୈଠକରେ ଯୋଗ ଦେଇଥିଲେ ଏବଂ ତାଙ୍କର ବକ୍ତବ୍ୟ ରଖିଥିଲେ। ସେ ଜାତିସଂଘ ସଂସ୍କାରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ଏସ୍ସିଓର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକତା ହେବ ବୋଲି ସେ ପୁନଃ ଦୋହରାଇଥିଲେ ଏବଂ ଏସ୍ସିଓ ଅଂଶୀଦାରମାନଙ୍କ ସହିତ ସ୍ଥାୟୀ ବିକାଶ ପାଇଁ ଭାରତର ପଦକ୍ଷେପକୁ ଦୋହରାଇଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 2020 ଦଙ୍ଗା ପଛରେ ଥିବା କଥିତ ଷଡ଼ଯନ୍ତ୍ର ସହିତ ଜଡ଼ିତ ୟୁଏପିଏ ମାମଲାରେ ମାମଲା ରୁଜୁ ହୋଇଥିବା କର୍ମୀ ଉମର ଖାଲିଦ, ସାର୍ଜିଲ ଇମାମ ଏବଂ ଅନ୍ୟ 7 ଜଣଙ୍କୁ ଦିଲ୍ଲୀ ହାଇକୋର୍ଟ ମଙ୍ଗଳବାର ଜାମିନ ନାମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ମୃତ ଅର୍ଥନୀତି ଉପହାସର ପ୍ରଚ୍ଛଦପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର କହିଛନ୍ତି ଯେ ବିଶ୍ୱ ଅନିଶ୍ଚିତତା ଏବଂ ଆର୍ଥିକ ସ୍ୱାର୍ଥ ଦ୍ୱାରା ପରିଚାଳିତ ଚ୍ୟାଲେଞ୍ଜ ସତ୍ତ୍ୱେ ଭାରତୀୟ ଅର୍ଥନୀତି ପ୍ରଥମ ତ୍ରୈମାସିକରେ 7.8% ଅଭିବୃଦ୍ଧି ହାସଲ କରିଛି, ଯାହା ସମସ୍ତଙ୍କର ଆଶାକୁ ଅତିକ୍ରମ କରିପାରିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ତାମିଲନାଡୁର ଚେନ୍ନାଇରେ ସିଟି ୟୁନିୟନ ବ୍ୟାଙ୍କର 120ତମ ପ୍ରତିଷ୍ଠା ଦିବସ ସମାରୋହରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ବ୍ୟାଙ୍କିଂ ଶିଳ୍ପର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ରର ପତିତପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଜିଏସ୍ଟି କାଉନସିଲ୍ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଆଜି ନୂଆଦିଲ୍ଲୀରେ ହେବାକୁ ଥିବା ଜାତୀୟ ସେମିକନ୍ ସମ୍ମିଳନୀରେ ଯୋଗଦେବେ। ଭାରତକୁ କିପରି ସେମି କଣ୍ଡକ୍ଟର ପାୱାର ହ୍ରାସ କରାଯାଇପାରିବ, ସେ ନେଇ ଶୀର୍ଷ ସ୍ତରରେ ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ସଂସ୍କାର ଘୋଷଣା। ରାଜ୍ୟର ଆୟୁଷ ହସ୍ପିଟାଲ ଏବଂ ଡିସ୍ପେନ୍ସାରୀଗୁଡ଼ିକରେ ନିଦାନ ଯୋଜନା ଅଧୀନରେ ମାଗଣା ଡାଇଗ୍ନୋଷ୍ଟିକ୍ ସେବା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯାହା ସାଧାରଣତଃ ବରମୁଣ୍ଡା ବସଷ୍ଟାଣ୍ଡ ଭାବରେ ଜଣାଶୁଣା, ସେଠାରେ ଥିବା ଦୋକାନଗୁଡ଼ିକୁ ଲଟେରୀ ସିଷ୍ଟମ ମାଧ୍ୟମରେ ଆବଣ୍ଟନ କରାଯିବ ବୋଲି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ନାୟକ ସୂଚନା ଦେଇଛନ୍ତି। ବସ୍ ଟର୍ମିନାଲ ପରିସରରେ ଥିବା 120ଟି ଦୋକାନକୁ ଆସନ୍ତା 10 ଦିନ ମଧ୍ୟରେ ଲଟେରୀ ସିଷ୍ଟମ ମାଧ୍ୟମରେ ଆବଣ୍ଟନ କରାଯିବ ବୋଲି ବିଡିଏ ଉପାଧ୍ୟକ୍ଷ କହିଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ଅଷ୍ଟ୍ରେଲିଆର ବାମହାତୀ ପେସର ମିଚେଲ ଷ୍ଟାର୍କ ତାଙ୍କର ଟେଷ୍ଟ କ୍ୟାରିୟରକୁ ବଢ଼ାଇବା ଏବଂ 2027 ODI ବିଶ୍ୱକପ୍ ଉପରେ ନଜର ରଖିବା ପାଇଁ ଟି20 ଇଣ୍ଟରନ୍ୟାସନାଲରୁ ଅବସର ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।